ହାଇ ଭାଇ ଲୋକ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବ। ମୁଁ ହେଉଛି ସନି ଆଣ୍ଡ ଆପଣମାନଙ୍କ ଓଡ଼ିଆ ଭାଇ, ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି କରୁଛି ଯେଉଁଟାକି ଭାଇ 8:30 9ଟା ଭିତରେ। କାହିଁକିନା ମତଲବ ଭାଇ ୟାର, କାଲି ଯେଉଁ ପ୍ଲାନ୍ଟା ଥିଲା ଭାଇ, କାଲି ମତଲବ ଭିଡ଼ିଓ ମନେ ନାହିଁ। ମୁଁ ଭାବିଥିଲି ଯେଉଁଟା କାଲି ମତଲବ ରେଷ୍ଟ ନେଇକି, ପୁରା ରେଷ୍ଟ ନେଇକି ତାପରେ ଯେଉଁଟାକି ସକାଳୁ ଉଠି ବାହାରିଯିବି, ମତଲବ ଆଜି ସକାଳୁ ଉଠି ବାହାରିଯିବି। ତ ଗାଇସ୍, ଆଜି ଯେଉଁ ଭିଡ଼ିଓ ବନାଉଛି ମୁଁ ହେଉଛି 6 ତାରିଖ ହିଁ ବନାଉଛି, ମତଲବ 6 ତାରିଖ ବନାଉଛି, 6 ତାରିଖ ହିଁ ଆସିଯିବ, ବୁଝିପାରୁଛ ନାହିଁ? ଆଉ ଭିଡ଼ିଓ ବନାଇବାର କାରଣ ଏଇଟା, ଯେଉଁଟାକି କାଲି 5 ତାରିଖ ମୁଁ ଭିଡ଼ିଓ ବନେଇ ନଥିଲି। ତ ମୁଁ ଭାବୁଥିଲି କ'ଣ, କାଲି ଯେଉଁଟା ସବୁ କିଛି ଡେଲିଭରି ହେଇଯିବ, ତ ସବୁ କିଛି ପ୍ୟାକ୍ କରି ପ୍ୟାକିଂ ଫ୍ୟାକିଂ କରି ସେଇ ତାର ଗୋଟେ ଭିଡ଼ିଓ ବନେଇକି ଯେଉଁଟା ତୁମମାନଙ୍କ ସହିତ ସେୟାର କରି ଛାଡ଼ିଦେବି, ବାସ୍ ଜାଣିଦେବ ଯେ ହଁ, ମତଲବ ଭାଇ ମତଲବ ରେଡ଼ି ହେଇଗଲେ ଯେଉଁଟାକି ନେକ୍ସଟ ଟ୍ରାଭେଲ୍ ପାଇଁ। ତ ଏମିତି କିଛି ଯେଉଁଟା ମୁଁ ଭାବିଥିଲି, କିନ୍ତୁ ୟାର ଏଇଟା ସୋଚ୍ ଭିତରୁ ଅଲଗା ହେଲା ୟାର। ତ ଫାଇନାଲି କ'ଣ କରିବି ୟାର, ଡେଲିଭରି କ୍ୟାନସଲ୍ ହେଇଗଲା। ମତଲବ କାଲି ଯେଉଁଟାକି ଆସିଲାନି, I don't know କ'ଣ ପାଇଁ। କାଲି ମତଲବ ଲେଖିଥିଲେ ଯେଉଁଟା ହଁ ଆସିବ ହିଁ ଆସିବ ଆସିବ ଏମିତି କିଛି। ତ ଫାଇନାଲି ରାତିରେ ବି ୱେଟ୍ କଲୁ, ଯେଉଁଟାକି ଆସିଲାନି। ତ ଗାଇସ୍, ଏଥିରେ ମତଲବ ଏପଟେ ତ ଭାଇ ରାତି ହେଲେ ବି ତ ଟ୍ରାନ୍ସଫର୍ ହେବ ନା, 6ଟା ସୁଦ୍ଧା ହାଷ୍ଟଲି ବୋଧେ ଲାଗୁଛି ଏପଟରେ, କାହିଁକିନା ମତଲବ ବାହାରେ ଥିଲେ 9ଟା 10ଟା ପର୍ଯ୍ୟନ୍ତ ହେଇଥାନ୍ତା ଡେଲିଭରି ବଗେରା। ତ ଫିଲହାଲ ଯାହା ବି ୟାର, ତ କ'ଣ କରିବା ୟାର, କ୍ୟାନସଲ୍ ହେଲା, ମୋତେ ବି ଭଲ ଲାଗିଲାନି, କାହିଁକିନା ମୋ ପାଖରେ କଣ୍ଟେଣ୍ଟ ହିଁ କିଛି ଥିଲାନି ଯେଉଁଟା ମୁଁ ଭାବିଥିଲି ହଁ ସେଇଟା ମିଳିବ, ମାନେ ବାସ୍ ସେଗୁଡ଼ା ସବୁ ପ୍ୟାକିଂ ଫ୍ୟାକିଂ କରିକି ଯେଉଁଟାକି ହଁ ମୁଁ ରେଡ଼ି ହେଇଯିବି, ସେଇଟାରେ ଗୋଟେ ଭିଡ଼ିଓ ଆସିଯିବ, ତୁମମାନେ ଦେଖିଯିବ ହଁ ଭାଇ ଆମର ରେଡ଼ି ହେଲେ ନେକ୍ସଟ ଟ୍ରାଭେଲ୍ ପାଇଁ, କାଲି ପୁରା ଯିବେ ଟ୍ରାଭେଲ୍କୁ। ଆଣ୍ଡ ଗାଇସ୍, କ'ଣ କରିବା ୟାର, ତ ଯାହା ବି ହେବ ୟାର ଭଲ ପାଇଁ ହେବ। ଜୟ ଶ୍ରୀକୃଷ୍ଣ। ଆଣ୍ଡ ଗାଇସ୍, ଯେଉଁଟାକି ଭାଇ ତୁମମାନେ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ସାୟଦ, ତୁମମାନେ କମେଣ୍ଟରେ ବତେଇବେ। ଆଣ୍ଡ ଗାଇସ୍, ତୁମେମାନେ ରେଡ଼ି ଅଛ କି ନାହିଁ ଯେଉଁଟାକି ନେକ୍ସଟ ଟ୍ରାଭେଲ୍ ପାଇଁ? ଆଣ୍ଡ ଆଉ ଗୋଟେ କଥା ୟାର ଭାଇ, ତୁମେମାନେ ବି ଯାଉଛ, ମୁଁ ଏକା ଯାଉନି, ବୁଝିପାରୁଛ କି ନାହିଁ? ଆର୍ କେ ପରିବାର ମତଲବ ତୁମେ ବି ନା, ତ ତୁମେ ବି ଯାଉଛ ସମସ୍ତେ, ବୁଝିପାରୁଛ? ତ ଗାଇସ୍, ତୁମମାନଙ୍କର ପ୍ୟାର ନା ସବୁ କିଛି କରିବ। ତୁମମାନଙ୍କ ପ୍ୟାର ରହିଲେ ଯେଉଁଟାକି ମୁଁ ବହୁତ ଆଗକୁ ଯିବି ଆଣ୍ଡ ତୁମମାନଙ୍କୁ ବି ନେଇକି ଯିବି, ବାସ୍ ଓକେ, ବୁଝିପାରୁଛ ନାହିଁ? ତ ସେଥିଲାଗି ତୁମମାନଙ୍କ ପ୍ୟାର ନିହାତି ଦରକାର। ଆଣ୍ଡ ଗାଇସ୍, ଆଉ କ'ଣ କହିବି ୟାର, ମତଲବ ଆଜି କିଛି ଏମିତି ନାହିଁ। ଆଣ୍ଡ ଆଜି ହେଉଛି 6 ତାରିଖ ଭାଇ, ତୁମମାନଙ୍କୁ କହିଦେଉଛି ପୁଣି ଆଉଥରେ। ତ ପୁଣି ଆଜି ଆସିବ କି ନାହିଁ ଯେଉଁଟା ଗ୍ୟାରେଣ୍ଟି ବି ନାହିଁ, ତ ଦେଖିବା କ'ଣ ହେଉଛି, ୱେଟ୍ କରିଛି। ଆଣ୍ଡ ଭାବିଛି ଏବେ ଟିକେ ଯେଉଁଟାକି ଆମର ସେପଟେ ଗୋଟେ ଜାଗା ଅଛି, ସେଇଟା ହେଉଛି କାଲି ବ୍ଲଗ୍ଟା ଆସିବ, କାହିଁକିନା ମତଲବ ଏଇଟା ହେଉଛି ମତଲବ 5 ତାରିଖ ଯେଉଁ ଭିଡ଼ିଓଟା ବନେଇବାର ଥିଲା ଏବେ ବନେଇଦେଲି, କାହିଁକିନା ନହେଲେ ଭାଇ ୟାର ମୋ ଉପରେ ପୁଣି ଗାଳି ପଡ଼ିଯିବ, କାହିଁକିନା ମତଲବ ସମସ୍ତେ ଆର୍କେ ପରିବାର ତୁମେମାନେ ସବୁ ୱେଟ୍ କରିଛ, ଯେଉଁଟାକି ଭାଇ ମୁଁ ଯଦି ଭିଡ଼ିଓ ନ ଆସିଲା ନା ଭାଇ ସାହେବ ଖତରନାକ ଗାଳି ପଡ଼ିବ ଭାଇ। ଫାଷ୍ଟ ତ ମୋ ବାପାଙ୍କ କତିରେ ପଡ଼ିବ, କାହିଁକିନା ମତଲବ ବାପା ଡେଲି ଦେଖୁଛନ୍ତି, ବୁଝିପାରୁଛ ନା? ଗାଳି ମତଲବ ଶହେ ଶହେରେ ପଡ଼ିବ ବାପାଙ୍କ କତିରୁ। ଏଇ କଥାଟା ମତଲବ ଆଜି ସକାଳୁ ବି ଗାଳି ଦେଇ ସାରିଲାଣି, କାଲିଠୁ କ'ଣ ଶୋଇଛୁ। ମତଲବ କାଲି ୟାର ସତରେ ଶୋଇଯାଇଥିଲି ମୁଁ, କ'ଣ କରିବି ୟାର। ମୁଁ କ'ଣ ଭାବିଥିଲି ଯେଉଁଟା ହଁ ସେଇଟା ଆସିଲେ ଯେଉଁଟା ଭିଡ଼ିଓ ବନେଇ ତାପରେ ଜାଗା କରିବି। ଏଣ୍ଡ ସିଏ ବାପା ବି କହିଥିଲେ ଯେଉଁଟାକି ଆଉ ଗୋଟେ ଜାଗାରେ ମେଳା ହେଉଛି, ସେଇ ଜାଗାକୁ ଚାଲ ବୁଲିକି ଆସିବୁ, ଯାଇକି ଭିଡ଼ିଓ ଆସିବୁ। ଏଣ୍ଡ ଗାଇସ୍, ସେ ଯେଉଁ ମେଳାଟା ନା କ'ଣ ଚନ୍ଦନପୁନି ଏମିତି କ'ଣ ଗୋଟେ କହୁଥିଲେ, ତ ଫିଲହାଲ ମୁଁ ବି ଜୀବନରେ ଦେଖିନି କେବେ, ତ ସେଇଟା ଫାର୍ଷ୍ଟ ଟାଇମ୍ ହିଁ ଦେଖିଥାନ୍ତି। ତ କାଲି ଏମିତି ହେଲା କି ଯେଉଁଟାକି ବର୍ଷା ଆସିଲା, ସବୁ ଶୀତ ଏତେ ସବୁ ଲାଗିଲା ନା ଭାଇ ୟାର, ଖତରନାକ ବାଲା ନିଦ ବି ଆସିଥିଲା, ତ ନ ଖାଇକି ହିଁ ଶୋଇଛି ୟାର ଏମିତି। ତ ଫିଲହାଲ ଉଠିଲି ଆଜି କେତେବେଳେ? 8ଟା 8:30 ହେଇଗଲା। ମତଲବ ସକାଳେ ନିଦ ଭାଙ୍ଗିଥିଲା, ପୁଣି ଆଉଥରେ ବାସ୍ ଫ୍ରେଶ୍ ହେଇକି ପୁଣି ନିଦ ଲାଗିଲା, ପୁଣି ଶୋଇପଡ଼ିଥିଲି। ବାପା ଏପଟରୁ ଗଲେ, ହଁ କାଲିଠୁ ଶୋଇଛି, ଏମିତି ହେଲେ ସବୁ କେମିତି ହେବ ଭାଇ ସାହେବ। ମତଲବ ବାପା ଯେଉଁ ନା ପୁରା ରାଗି ଅଛନ୍ତି, ଭିଡ଼ିଓ ଗୋଟେ ଦିନ ନ ଆସିବ ଯଦି ଏମିତି କିଛି। ତ ଫିଲହାଲ ଏମିତି ସବୁ ବାପା ମାଆଙ୍କର ସପୋର୍ଟ ଏଣ୍ଡ ତୁମମାନଙ୍କ ସପୋର୍ଟ ରହିଲେ ସବୁ କିଛି ହେଇପାରିବ। ତ thank you ୟାର ସପୋର୍ଟ କରିବା ପାଇଁ। ଆଣ୍ଡ ତୁମମାନେ ରେଡ଼ି ଅଛ କି ନାହିଁ ଯେଉଁଟା କମେଣ୍ଟ ମାଧ୍ୟମରେ ପଚାରିଦେବ ଆର୍କେ ପରିବାରକୁ ଆଗକୁ ନେବା ପାଇଁ। ଓକେ, ତ ଫିଲହାଲ ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ କିଛି ଯେଉଁଟାକି ଇନଫର୍ମେସନ୍ ଭଳିଆ ଥିଲା, ଆଉ କିଛି ବି ନୁହଁ। ତ ଗାଇସ୍, ଯଦି ଭିଡ଼ିଓ ତୁମେ ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କରିଦେବ, କାହିଁକି ନା ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କୁ ନିହାତି ଅଛି। ଆଉ ତୁମମାନେ ଦେଖିକି ଯେଉଁଟାକି ଭାବିବେ ଯେ ହଁ ଆମ ଆର୍କେ ପରିବାର କେତେ ବାଟ ଗଲାଣି, ବୁଝିପାରୁଛ ନାହିଁ? ତ ଫିଲହାଲ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ ମଜାଦାର ଭିଡ଼ିଓ ଆଣ୍ଡ ଫୁଲ୍ ଇନଫର୍ମେସନ୍ ସହିତ। ତ ବାଏ ବାଏ।